ଜିଲ୍ଲା ସଡ଼କ ସୁରକ୍ଷା କମିଟି ବୈଠକରେ ଜିଲ୍ଲାପାଳ ରାୟଗଡ଼ା ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚିନ୍ତନ କକ୍ଷରେ ଅନୁଷ୍ଠିତ ବୈଠକରେ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଲାଲାମୋହନ ରାଉତରାୟ ଯୋଗଦାନ କରି ଦୈନିକ ସଡ଼କ ଦୁର୍ଘଟଣାରେ ଅନେକ ଲୋକଙ୍କ ଧନ ଜୀବନ ହାନି ଘଟୁଥିବାରୁ ସେହି ସମୟରେ କ୍ଷତବିକ୍ଷତମାନଙ୍କ ପାଖରେ ତତ୍କ୍ଷଣାତ୍ ପହଞ୍ଚି ସେମାନଙ୍କ ଜୀବନ ରକ୍ଷା କରିବା ଏବଂ ସଡ଼କ ଦୁର୍ଘଟଣା ହ୍ରାସ କରିବା ଉପରେ ବୈଠକରେ ଆଲୋଚନା କରିଥିଲେ। ଏହି ବୈଠକରେ ବିଶେଷ କରି ଜିଲ୍ଲାରେ ବହୁଳ ଭାବରେ ଘଟୁଥିବା ସଡ଼କ ଦୁର୍ଘଟଣା ସ୍ଥାନ, କେଉଁ ସମୟରେ ଏବଂ କେଉଁ ମାସରେ ବିଶେଷ ଦୁର୍ଘଟଣା ଘଟୁଥିବା ତଥ୍ୟ ଉପସ୍ଥାପନ କରି ତାହାର ନିରାକରଣ ଉପରେ ଆଲୋଚନା କରାଯାଇଥିଲା। ପୋଲିସ ବିଭାଗ ସୂତ୍ରରୁ ଜଣାପଡ଼ିଛି ଯେ ଗତ 2020 ବର୍ଷରେ 272ଟି ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 110 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 2021 ବର୍ଷରେ 297ଟି ଦୁର୍ଘଟଣା ଘଟିଥିବା ବେଳେ 133 ଜଣଙ୍କର ମୃତ୍ୟୁବରଣ ହୋଇଛି ଓ ଚଳିତ ବର୍ଷ 4 ମାସ ଭିତରେ 106ଟି ଦୁର୍ଘଟଣା ଘଟିଥିବା ବେଳେ 47 ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ ଏହିଭଳି ଦୁର୍ଘଟଣା ଜନିତ ଘଟଣା ଓ ମୃତ୍ୟୁକୁ ଦେଖି ବୈଠକରେ ଜିଲ୍ଲାପାଳ ଉଦ୍ବେଗ ପ୍ରକାଶ କରିଥିଲେ। ଏହି ବୈଠକରେ ସଡ଼କ ସୁରକ୍ଷା କମିଟିର ସଦସ୍ୟମାନେ, ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗଦାନ କରିଥିଲେ। ରାୟଗଡ଼ାରୁ ଜୟ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।